Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି କୌଣସି ଡାଉଟ୍ ରହେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର ପିଡିଏଫ୍ଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। Which is the first biosphere reserve of India? ତେବେ ଭାରତର ପ୍ରଥମ ବାୟୋସ୍ଫିୟର ରିଜର୍ଭ କେଉଁଟା? ତ ଏହା ହେଉଛି ନୀଲଗିରି ବାୟୋସ୍ଫିୟର ରିଜର୍ଭ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇଣ୍ଡିଆର ଫାର୍ଷ୍ଟ ବାୟୋସ୍ଫିୟର ରିଜର୍ଭ ହେଉଛି ନୀଲଗିରି। Next question, whose birthday is celebrated as the National Sports Day in India? ତେବେ ଭାରତରେ କାହାର ଜନ୍ମଦିନକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାବରେ ପାଳନ କରାଯାଇଥାଏ? ତ ଏହା ହେଉଛି ମେଜର ଧ୍ୟାନଚାନ୍ଦ ସିଂ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ମେଜର ଧ୍ୟାନଚାନ୍ଦ ସିଂଙ୍କର ବାର୍ଥଡେକୁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଭାବରେ ସେଲିବ୍ରେଟ୍ କରାଯାଇଥାଏ। Next question, which Indian state has no national park? ତେବେ ଇଣ୍ଡିଆର କେଉଁ ଷ୍ଟେଟ୍ରେ ନ୍ୟାସନାଲ୍ ପାର୍କ ନାହିଁ? ତ ଏହା ହେଉଛି ପଞ୍ଜାବ। ତେବେ ପଞ୍ଜାବରେ ନ୍ୟାସନାଲ୍ ପାର୍କ ନାହିଁ। Next question, who is the chairman of NITI Aayog? ତ ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ତ ନୀତି ଆୟୋଗର ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ତ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନୀତି ଆୟୋଗ ବା ଯୋଜନା ଆୟୋଗ ମଧ୍ୟ ଏହାକୁ କୁହାଯାଇଥାଏ। ତ ଏହାର ଚେୟାରମ୍ୟାନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ। Next question, Gandhi Sagar Dam is situated in which state? ତ ଗାନ୍ଧୀ ସାଗର ଡ୍ୟାମ୍ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ମଧ୍ୟପ୍ରଦେଶରେ। ତ ମଧ୍ୟପ୍ରଦେଶରେ ରହିଛି ଗାନ୍ଧୀ ସାଗର dam. Next question, the state of Jammu and Kashmir was bifurcated into two union territories in which year? ତେବେ ଜାମ୍ମୁ ଏବଂ କାଶ୍ମୀର ଷ୍ଟେଟ୍କୁ କେବେ ୟୁନିୟନ ଟେରିଟୋରିରେ କନଭର୍ଟ କରାଯାଇଥିଲା? ତ ଏହା ହୋଇଥିଲା 2019ରେ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଜାମ୍ମୁ ଏବଂ କାଶ୍ମୀରକୁ 2019 ମସିହାରେ ୟୁନିୟନ ଟେରିଟୋରି କରାଯାଇଥିଲା। Next question, the Indian state of Goa was a former colony of which European country? ତେବେ ଗୋଆ କେଉଁ ୟୁରୋପିଆନ କଣ୍ଟ୍ରିର କଲୋନୀ ଥିଲା? ତ ଏହା ପର୍ତ୍ତୁଗୀଜ ମାନଙ୍କର କଲୋନୀ ଥିଲା। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, who was the first Indian to win an individual gold medal at the Olympic Game? ତେବେ ଅଲିମ୍ପିକ୍ ଗେମ୍ରେ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ ପାଇଥିବା ଫାର୍ଷ୍ଟ ଇଣ୍ଡିଆନ୍ କିଏ ଥିଲେ? ତ ପ୍ରଥମ ଭାରତୀୟ ହେଉଛନ୍ତି ଅଭିନବ ବିନ୍ଦ୍ରା। ତେବେ ଅଭିନବ ବିନ୍ଦ୍ରା ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ଅଲିମ୍ପିକ୍ ଗେମ୍ରେ ଇଣ୍ଡିଭିଜୁଆଲ ଗୋଲ୍ଡ ମେଡାଲ ପାଇଥିଲେ। Next question, Koneru Humpy is related to which of the following games? ତେବେ କୋନେରୁ ହମ୍ପି କେଉଁ ଗେମ୍ ସହିତ ରିଲେଟେଡ୍ ଅଟନ୍ତି? ତ ସେ ଚେସ୍ ଖେଳାଳି ଅଟନ୍ତି। ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ Koneru Humpy is related to chess. Next question, who is known as the father of Indian space program? ତେବେ father of Indian space program କାହାକୁ କୁହାଯାଇଥାଏ? ତ ସେ ହେଉଛନ୍ତି ବିକ୍ରମ ସାରାଭାଇ। ତେବେ father of Indian space program କୁହାଯାଇଥାଏ ବିକ୍ରମ ସାରାଭାଇଙ୍କୁ।
Next question, Kuchipudi is a classical dance form of which state? ତେବେ କୁଚିପୁଡ଼ି କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ବା ଶାସ୍ତ୍ରୀୟ ନୃତ୍ୟ ଅଟେ? ତ ଏହା ହେଉଛି ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ଆଉ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କେଉଁଟା? ତ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ। ଆଉ କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶର classical dance. Next question, who among the following was the first recipient of the Rajiv Gandhi Khel Ratna Award? ତ ଦେଖନ୍ତୁ, ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ବର୍ତ୍ତମାନ ଚେଞ୍ଜ ହୋଇକି ଏହା ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ହୋଇଛି। ତ ଏହାର ଫାର୍ଷ୍ଟ ରିସିପିଏଣ୍ଟ କିଏ ଥିଲେ? ତ ସେ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। ତେବେ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ର ଫାର୍ଷ୍ଟ ରିସିପିଏଣ୍ଟ ହେଉଛନ୍ତି ବିଶ୍ୱନାଥ ଆନନ୍ଦ। Next question, which of the following are separated by 10 degree channel? ତ 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା କେଉଁଟା ସେପାରେଟ୍ ହୋଇଥାଏ? ତ 10 ଡିଗ୍ରୀ ଚ୍ୟାନେଲ୍ ଦ୍ୱାରା ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡ ଅଲଗା ହୋଇଥାନ୍ତି। Next question, Sabarimala temple is located in which of the following state? ତେବେ ସବରିମାଲା ଟେମ୍ପଲ୍ କେଉଁ ଷ୍ଟେଟ୍ରେ ବା କେଉଁ ରାଜ୍ୟରେ ରହିଛି? ତ ଏହା ରହିଛି କେରଳରେ। ତ ସବରିମାଲା ଟେମ୍ପଲ୍ ରହିଛି କେରଳରେ। Next question, who appoints the judge of Supreme Court? ତ ସୁପ୍ରିମକୋର୍ଟର ଜଜ୍କୁ କିଏ ଆପଏଣ୍ଟ କରିଥାନ୍ତି? ତ ତାଙ୍କୁ ଆପଏଣ୍ଟ କରିଥାନ୍ତି ଭାରତର ରାଷ୍ଟ୍ରପତି ବା President of India appoint the judge of Supreme Court ଏବଂ ସେ ହାଇକୋର୍ଟର ଜଜ୍ମାନଙ୍କୁ ମଧ୍ୟ ଆପଏଣ୍ଟ କରିଥାନ୍ତି। Next question, Nathula Pass is located in which state? ତେବେ ନାଥୁଲା ପାସ୍ କେଉଁ ରାଜ୍ୟରେ ରହିଛି? ତ ଏହା ରହିଛି ସିକିମରେ। ତ ସିକିମରେ ରହିଛି ନାଥୁଲା pass. Next question, who was the first Indian to win Grand Slam title? ତ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ୍ ପାଇଥିବା ଫାର୍ଷ୍ଟ ଇଣ୍ଡିଆନ୍ କିଏ ଥିଲେ? ତ ସେ ହେଉଛନ୍ତି ମହେଶ ଭୂପତି। ତ ମହେଶ ଭୂପତି ହେଉଛନ୍ତି first Indian to win Grand Slam title. Next question, what is the Kaziranga National Park famous for? ତେବେ କାଜିରଙ୍ଗା ନ୍ୟାସନାଲ୍ ପାର୍କ କେଉଁଥିପାଇଁ ଫେମସ୍ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, one horn rhinoceros, ତ ଏକ ଶିଙ୍ଗା ଗଣ୍ଡା। ତ କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଥିପାଇଁ ଫେମସ୍ ଅଟେ? ତ ଏକ ଶିଙ୍ଗା ଗଣ୍ଡା ବା ୱାନ୍ ହର୍ନ ରାଇନୋସର୍ସ। ଆଉ ଏ କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠାରେ ରହିଛି? ତ ଏହା ରହିଛି ଆସାମରେ। ଆଉ ଏହା କେଉଁଥିପାଇଁ ଫେମସ୍ ଅଟେ? ଏକ ଶିଙ୍ଗା ଗଣ୍ଡା ପାଇଁ। Next question, Kolleru Lake is located in which Indian state? ତ କୋଲେରୁ ଲେକ୍ କେଉଁ ଷ୍ଟେଟ୍ରେ ରହିଛି? ତ ଏହା ରହିଛି ଆନ୍ଧ୍ରପ୍ରଦେଶରେ। ତ କୋଲେରୁ ଲେକ୍ କେଉଁଠାରେ ରହିଛି? ଆନ୍ଧ୍ରପ୍ରଦେଶରେ। Next question, which game is associated with Durand Cup? ତେବେ ଡୁରାଣ୍ଡ କପ୍ କେଉଁ ଗେମ୍ ସହିତ ଆସୋସିଏଟେଡ୍ ଅଟେ? ତ ଏହା ଫୁଟବଲ ସହିତ ଆସୋସିଏଟେଡ୍ ଅଟେ। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, Banasura Sagar Dam is located in which district of Kerala? ତ କେରଳର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବାଣାସୁରା ସାଗର ଡ୍ୟାମ୍? ତ ଏହା ରହିଛି ୱାୟନାଡ଼ରେ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, Tsangpo River of Tibet in India is known as dash? ତେବେ କେଉଁ ନଦୀକୁ କୁହାଯାଇଥାଏ ସାଙ୍ଗପୋ? ଆଉ ଏହା କେଉଁଠାରେ କୁହାଯାଇଥାଏ? ତିବ୍ବତରେ। ତ ତିବ୍ବତରେ ବ୍ରହ୍ମପୁତ୍ର ନଦୀକୁ କୁହାଯାଇଥାଏ ସାଙ୍ଗପୋ।
ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, which Indian state is known as the land of festival? ତ ଇଣ୍ଡିଆର କେଉଁ ରାଜ୍ୟକୁ କୁହାଯାଇଥାଏ ଲ୍ୟାଣ୍ଡ ଅଫ୍ ଫେଷ୍ଟିଭାଲ? ତ ଏହା କୁହାଯାଇଥାଏ ନାଗାଲାଣ୍ଡକୁ। ତେବେ ନାଗାଲାଣ୍ଡ ଷ୍ଟେଟ୍କୁ କୁହାଯାଇଥାଏ land of festival. Next question, which pass is located between Nilgiri Hills to the north and Anamalai Hills to the south? ତେବେ କେଉଁ ପାସ୍ ରହିଛି ନୀଲଗିରି ହିଲ୍ସର ନର୍ଥରେ ଆଉ ଆନାମଲାଇ ହିଲ୍ସର ସାଉଥରେ? ତ ଏ ଦୁଇଟି ହିଲ୍ସର ମଝିରେ କେଉଁ ପାସ୍ ରହିଛି? ତ ଏଠାରେ ରହିଛି ପାଲାଘାଟ ପାସ୍। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, Narmada river originated from which place? ତ ନର୍ମଦା ନଦୀ କେଉଁ ସ୍ଥାନରୁ ଉତ୍ପତ୍ତି ହୋଇଛି? ତ ଏହା ଅମରକଣ୍ଟକ ହିଲ୍ସରୁ ବାହାରିଛି। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଏ ନର୍ମଦା ନଦୀରେ ରହିଛି ଧୂଆଁଧାର waterfall. Next question, which former PM is known as the man of peace? ତେବେ କେଉଁ ପିଏମ୍ ବା ପ୍ରଧାନମନ୍ତ୍ରୀଙ୍କୁ କୁହାଯାଇଥାଏ ମ୍ୟାନ୍ ଅଫ୍ ପିସ୍? ତ ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ତ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ କୁହାଯାଇଥାଏ ମ୍ୟାନ୍ ଅଫ୍ ପିସ୍ ବା ଶାନ୍ତିର ଦୂତ। ଶାନ୍ତିର ଦୂତ କିଏ? ଲାଲ ବାହାଦୁର ଶାସ୍ତ୍ରୀ। Next question, which is the least populated state in India? ତ କେଉଁଟା ହେଉଛି ଇଣ୍ଡିଆର ସବୁଠାରୁ କମ୍ ପପୁଲେଟେଡ୍ ଷ୍ଟେଟ୍? ତ ଏହା ହେଉଛି ସିକିମ୍। ତ ସବୁଠାରୁ କମ୍ ଜନସଂଖ୍ୟା ଥିବା ରାଜ୍ୟ ହେଉଛି ସିକିମ୍ ଏବଂ ସବୁଠାରୁ ଅଧିକ ଜନସଂଖ୍ୟା ଥିବା ରାଜ୍ୟ ହେଉଛି ଉତ୍ତରପ୍ରଦେଶ। ଆଉ ଏହା 2011 ଜନଗଣନା ଅନୁଯାୟୀ ଏହା ରହିଛି। Next question, where is Bandipur National Park situated? ତେବେ ବାନ୍ଦିପୁର ନ୍ୟାସନାଲ୍ ପାର୍କ କେଉଁଠାରେ ରହିଛି? ତ ଏହା ରହିଛି କର୍ଣ୍ଣାଟକରେ। ତ କର୍ଣ୍ଣାଟକରେ ରହିଛି ବାନ୍ଦିପୁର national park. Next question, which Indian city is known as city of lakes? ତେବେ କେଉଁ ସହରକୁ କୁହାଯାଇଥାଏ ସିଟି ଅଫ୍ ଲେକ୍ସ? ତ ଏହା କୁହାଯାଇଥାଏ ଉଦୟପୁରକୁ। ତ ଉଦୟପୁରକୁ କୁହାଯାଇଥାଏ city of lakes. Next question, Rukmini Devi is associated with which of the following dance form? ତେବେ ରୁକ୍ମିଣୀ ଦେବୀ କେଉଁ ଡ୍ୟାନ୍ସ ଫର୍ମ ସହିତ ଆସୋସିଏଟେଡ୍ ଅଟନ୍ତି? ତ ସେ ଭାରତନାଟ୍ୟମ ସହିତ ଆସୋସିଏଟେଡ୍। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍। ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଏହିପରି ଡେଲି କ୍ଲାସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଧନ୍ୟବାଦ।